ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ। ସେଥିପାଇଁ ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁନି। କିଛି କିଛି ରିଲ୍ସ ସେୟାର କରେ ମୋ ୟୁଟ୍ୟୁବ୍ ଆଇଡ଼ିରେ। ତ ମୁଁ ଆଜି ଏଇଟା ଗୋଟେ ମୋର ମେମୋରିଜ୍ ହେଇକି ରହିବା ପାଇଁ ମୁଁ ଏଇଟା ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ହେଉଛି ମୋ ପୁଅର ଅନୁକୂଳ, ମାନେ ଆମେ ଯେହେତୁ ବ୍ରାହ୍ମୀଣ, ଆମର ବ୍ରତଘର ଅଛି। ତ ଆଜି ମୋ ପୁଅର ଅନୁକୂଳ। ଆଉ ଅନୁକୂଳରେ କ'ଣ କ'ଣ ସବୁ ରିଚୁଆଲ୍ ହୁଏ, ସେଇଟା ମୁଁ ଆପଣମାନଙ୍କ ମଧ୍ୟରେ ସେୟାର କରିବାକୁ ଯାଉଛି। ନିହାତି ଭାବରେ ଏନ୍ଜୟ କରିବେ। ଦେଖନ୍ତୁ, ଆମର ଏବେ ମଧ୍ୟ କାର୍ଡ଼ ସବୁ ଛପିଆ ହେଇଯାଇଛି। କାଲି ଆମର ସବୁ ନାଁ ଲେଖା ହେଉଥିଲା କାର୍ଡ଼ରେ, କାହାକୁ କ'ଣ ଦିଆହେବ। ଆଉ ଆପଣମାନେ ଏନ୍ଜୟ ବି ମଧ୍ୟ କରିବେ। ଆଜି ଭିଡ଼ିଓଟାକୁ ପୁରା ସ୍କିପ୍ କରିବେନି, ପୁରା ଟୋଟାଲ୍ ଦେଖିବେ, କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି, ସବୁକିଛି ଦେଖିବେ ଆଉ ଏନ୍ଜୟ କରିବେ। ଆସନ୍ତୁ ଦେଖିବା।
ଫ୍ରେଣ୍ଡ, ବର୍ତ୍ତମାନ ଆମର ଅନୁକୂଳ ପାଇଁ ହେଉଛି ପ୍ରିପେୟାର। ଯେଉଁ ଚାଉଳ ଦିହରେ ଯେଉଁ ଛେନା, କଦଳୀ ଏସବୁ ପଡ଼ିକି ଭୋଗ ବନିଆ ହେବ। ମୁଁ ଏବେ ବର୍ତ୍ତମାନ ବନଉଛି ସେଇ ଭୋଗଟା। ବର୍ତ୍ତମାନ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ସବୁ। ଆମର ଅନୁକୂଳ ଦିନ ମାମୁଁ ମାଇଁଙ୍କ ପାଇଁ ଲୁଗାପଟା ଯାଏ। ଆଉ ଯେମିତି ଦୁଆରେ ଏଇଟା ହୁଏ, ଯେହେତୁ ଆମର ଦୁଆର ନାହିଁ, ଆମର ଘର ଭିତରେ ଏଇଟା ବନିଆ ହେଉଛି। ଘର ଭିତରେ ଡେକୋରେସନ୍ ହେବ, ଡେକୋରେସନ୍ ହେଉଛି। ଏବେ ଗାଁ ଲୋକ ଆସିଲେଣି। ଅଳତା ଫଳତା ପିନ୍ଧି ସାରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଅନୁକୂଳର ରିଚୁଆଲ୍, ଯେମିତି ବିରି ରଗଡ଼ା, ମୁଗ ରଗଡ଼ା। ଆଉ ଏବେ ଶାଶୁ ଆମର, ମାନେ ମୋ ଶାଶୁ ମା' ହେଉଛି ନିଜେ ଏବେ ବର୍ତ୍ତମାନ ବନ୍ଦାପନା କରିବା ପାଇଁ ସବୁ ଦୀପ ଫିପ ସବୁ ରେଡ଼ି କରୁଛନ୍ତି। ପୁଅର ଆକ୍ଚୁଆଲି ବ୍ରତଘର 1 ମନ୍ଥ ହେଇଯିବ। ତା'ର ଜାନୁଆରୀ 26 ସରସ୍ୱତୀ ପୂଜା ଦିନ ହିଁ ତା'ର ବ୍ରତଘର ହେଇଥିଲା। ଆଉ ତା ପୂର୍ବରୁ 10 ଦିନ ପୂର୍ବରୁ ଅନୁକୂଳ ଆମର ଧରା ହେଇଥିଲା, କିନ୍ତୁ ମୋତେ ସମୟ ଅଭାବ ସକାଶେ ମୁଁ ଭିଡ଼ିଓ ଗୁଡ଼ାକ କିଛି ପୋଷ୍ଟ କରିପାରିନଥିଲି। ଯେଉଁ ଗୁଡ଼ାକ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏବେ ପୋଷ୍ଟ କରିବାକୁ ଚେଷ୍ଟା କରିଛି। ନିହାତି ଭାବରେ ଦେଖିବେ ଆପଣମାନେ, ଏନ୍ଜୟ ମଧ୍ୟ କରିବେ। ଏଇଟା ତ ମୁଁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ମଜା ଲାଗୁଥିଲା, କାହିଁକିନା ସମସ୍ତେ ଏମିତିକି ଏବେ ଯେଉଁ ଲାଇଟ୍ଟା ଦପଦପ ହେଉଛି, କ୍ୟାମେରା ବାଲା ଆସି ମାନେ ଫଟୋ ଉଠାଉଥିଲେ। ମୁଁ ବ୍ରତଘର କିଛି ଭିଡ଼ିଓ ସୁଟିଂ କରିନି। ମୋ ପାଖରେ କେବଳ ପୁଅ ବାଡ଼ୁଅ ପାଣି ଗାଧୋଇଲା ବେଳେ ଆମର ଯେଉଁ ବନ୍ଦାପନା ହୁଏ, ସେଇ ଭିଡ଼ିଓଟା ଜଷ୍ଟ ଟିକେ ଅଛି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ବ୍ରତଘର ଟୋଟାଲ୍ ଭିଡ଼ିଓଟା ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଆମର ଟୋଟାଲ୍ ବ୍ରତଘର ଟୋଟାଲ୍ ଭିଡ଼ିଓଟା ପଳେଇ ଆସିବ, ପେନ୍ଡ୍ରାଇଭ୍ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ସେୟାର କରିବି। ଏଠି ମୁଁ ଆସିଲି ବନ୍ଦାପନା କରିବାକୁ। ମୁଁ ଆକ୍ଚୁଆଲି ଜାଣିପାରୁନଥିଲି କେଉଁଠି କଳସରେ ପଡ଼ିବ କି କ'ଣ ହେବ। ମୁଁ ପଚାରୁଥିଲି ଆଉ ମୁଁ ସେଠି ଢାଳ ଥୁଆ ହେଇଥିଲା, ଭାବିଲି ସେଇଟା କଳସ ବୋଲି ମୁଁ ତା ଦେହରେ ପକାଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ମାନେ ବହୁତ ଖୁସି ଲାଗିଲା। ଯାହା ହଉ, ଫାଷ୍ଟ ମାନେ ମୋର ବ୍ରତଘର ବହୁତ ଭଲରେ ଭଲରେ ମଧ୍ୟ ହେଇଛି ବ୍ରତଘରଟା। ଆଉ ବହୁତ ଏନ୍ଜୟ ବି ମଧ୍ୟ ଆମେ ଏନ୍ଜୟ ସମସ୍ତେ କରିଛନ୍ତି, କିନ୍ତୁ ମୁଁ କରିପାରିନି, କାହିଁକିନା ମୁଁ ପୁରା କାମରେ ବ୍ୟସ୍ତ ଥିଲି। ଏବେ ବୋଉ ଆମର ଚୁଲି ପକାଉଛନ୍ତି, ଯେଉଁଟାକି ଅନୁକୂଳ ଚୁଲି, ଯେଉଁଟା ବାହାଘର ମାନଙ୍କରେ ବି ମଧ୍ୟ ପକାଯାଏ। କିନ୍ତୁ ଆମର ଏଇଟା ଯେହେତୁ ବ୍ରତ ଘରେ ପୁଅର ସବୁ କାମ ସରିଯାଏ, ବାହାଘରର ସବୁ କାମ ସରିଯାଏ, ଯେମିତି ପୁଅ ବାଡ଼ୁଅ ପାଣି ଗାଧୋଇବା, ଅନୁକୂଳ ଚୁଲି ପଡ଼ିବା, ମାନେ ସବୁ କିଛି ସରିଯାଇଥାଏ। ମଙ୍ଗନ ଫଙ୍ଗନ ସବୁ କିଛି ସରିଯାଇଥାଏ। ବାହାଘର ଦିନ କିଛି ନଥାଏ, ପୁଅ କେବଳ ଯିବ ଗାଧୋଇ ପାଧେଇ ନର୍ମାଲ୍ ବାହା ହେବାକୁ ଯାଏ। ଏଇଟା ତ ବ୍ରତରେ ଆମର ସବୁ ସରିଯାଇଥାଏ। ଏବେ ବୋଉ ଚୁଲି ପକାଉଛନ୍ତି। ମୋତେ ଡାକିଲେ, ଦେଖିବୁ ଆସ ଚୁଲିଟା କେମିତି ହେଇଛି। ମୁଁ ଯାଇଥିଲି, ଦେଖୁଥିଲି, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇ ଦେଇଛି। ନିହାତି ଭାବରେ ଏନ୍ଜୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।